ପିଲାମାନେ, ସେ ଅନେକ ଦିନ ତଳର କଥା। ଜଣେ ସାଧବ ଥିଲେ। ସାଧବଙ୍କର ସାତ ପୁଅ। ସାନ ପୁଅ ଜନ୍ମ ହେବା ପରେ ତାଙ୍କ ସ୍ତ୍ରୀ ମରିଗଲେ। ଫଳରେ ସାନ ପୁଅ ହୋଇଗଲା ସାଧବଙ୍କ ଆଖିର ତାରା। ସେ ତାକୁ ବହୁତ ଭଲ ପାଉଥିଲେ। ଆଖି ଆଗରୁ ଦଣ୍ଡେ ଛାଡନ୍ତି ନାହିଁ। ଯେତେ ହେଲେ କୋଳପୋଛ ପୁଅ, ଏଣେ ପୁଣି ମା ଛେଉଣ୍ଡ। ପିଲାଟି ବାପାଙ୍କର ଗେଲ ବସରିଆ। ଖେଳିବା ବୁଲିବା ବୟସ ହେବାରୁ ସାଧବ ତା ସାଙ୍ଗରେ ଖେଳିବା ପାଇଁ ଦୂର ଗାଁରୁ ଗୋଟେ ଝିଅଟିଏ ନେଇ ଆସିଲେ। ଝିଅଟି ପୁଅଠାରୁ 2 ବର୍ଷ ଖଣ୍ଡେ ସାନ ହେବ। ଜହ୍ନି ଫୁଲର ରଙ୍ଗ ଭଳି ତା ଦିହର ରଙ୍ଗ ଗୋଟା ହଳଦିଆ। ବହୁତ ଗରିବ ଘରେ ଜନ୍ମ ହୋଇଥିଲା। ବାପା ମା ତାକୁ ଚଳେଇ ନ ପାରିବାରୁ ସେ ସାଧବଙ୍କୁ ବିକିଦେଲେ। ଝିଅଟି ସାଧବଙ୍କ ପୁଅ ସାଙ୍ଗରେ ମିଶିକରି ବଢିବାକୁ ଲାଗିଲା। ଦି ଜଣ ଯାକ ସାଙ୍ଗ ହୋଇ ଖେଳନ୍ତି, ବୁଲନ୍ତି, ଖାଆନ୍ତି, ପିଅନ୍ତି ବି। ଏଣେ ସାଧବଙ୍କର ଅନ୍ୟ ଛଅ ପୁଅଙ୍କର ମୁଣ୍ଡକୁ ହାତ ପାଇଗଲାଣି। ବାପା ସାନ ପୁଅ ପାଇଁ ଆଉ ସମୁଦ୍ର ଭିତରକୁ ଯାଉନାହାନ୍ତି ବଣିଜ କରିବା ପାଇଁ। ତ ରୋଜଗାର ନାହିଁ, ଘର ଚଳିବ ବା କେମିତି? ଛଅ ପୁଅ ମିଶି ଦିନେ ସ୍ଥିର କଲେ ସେମାନେ ବଣିଜ କରିବାକୁ ଯିବେ। ଜାହାଜରେ ସାତ ସମୁଦ୍ର 13 ନଈ ପାରି ହୋଇ ବିଦେଶକୁ ଯିବେ। ସେଠାରେ ବଣିଜ କରି ବାପାଙ୍କ ପରି ଧନ ସମ୍ପଦ ଘରକୁ ଆଣିବେ। ଯେତେ ହେଲେ ସାଧବ ଘରର ପୁଅ ନା, ସମୁଦ୍ରକୁ ଡରିଲେ କଣ ଚଳିବ? ତେଣୁ ସେମାନେ ଜାହାଜରେ ଜିନିଷପତ୍ର ବୋଝେଇ କରି ଶୁଭ ଦିନ ଦେଖି ଦରିଆରେ ପାଲ ଭିଡ଼ିଲେ। ଏମିତି କିଛି ଦିନ କଲା ପରେ ଘରର ଅବସ୍ଥା ବଦଳିଗଲା। ଘର ପରିବାର ସୁଖରେ ଚଳିଲେ। ଏଣେ ପୁଅମାନଙ୍କର ବୟସ ବି ଗଡି ଯାଉଛି। ସାଧବ ଭଲ ପାତ୍ରୀ ଦେଖି ଛଅ ପୁଅଙ୍କର ବାହାଘର କରିଦେଲେ। ଘରକୁ ଛଅ ବୋହୂ ଆସିଲେ। ଖୁସି ଆନନ୍ଦରେ ଘର ଉଛୁଳି ପଡିଲା। ଏଣେ କଣ ହେଇଛି ପିଲେ, ସାନ ପୁଅଟି ଦିନକୁ ଦିନ ବଡ ହଉଥାଏ। ତା ସାଙ୍ଗରେ ସେ ଝିଅଟି ବି ବଡ ହେଉଥାଏ। ଝିଅଟି ବଡ ହେବାରୁ ସାଧବଙ୍କର ଖୁବ ଆଦର ଯତ୍ନ କରୁଥାଏ। ଶ୍ରଦ୍ଧାରେ ତାକୁ ଡାକେ ସାଆନ୍ତେ। ସାଧବ ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ସେ ହିସାବ ପତ୍ର ଲେଖାଲେଖି କରେ, ଘରର ଭଲ ମନ୍ଦ ବି ବୁଝେ। ସାଧବ ଖୁସି ହୋଇ ସେ ଝିଅ ହାତରେ ସିନ୍ଦୁକ ଆଉ ଆଲମାରିର ଚାବି ଧରେଇଦେଲେ। ଘରର କେହି ନ ହୋଇ ବି ସେ ଏକ ରକମ ଘରର ମାଲିକାଣୀ ବନିଗଲା। ଫଳରେ ଛଅ ବୋହୂ ତାକୁ ଈର୍ଷା କଲେ। କଥା କଥାରେ ତାକୁ ଗାଳି ଫଜିତ କଲେ। ଖାଇବା ପିଇବାରେ ବି ବାଛ ବିଚାର କଲେ। ଘରର ସବୁ କାମ ତା ମୁଣ୍ଡରେ ଲଦିଦେଲେ। ଝିଅଟି ବିଚରା କଣ କରିବ? ହସି ହସି ସବୁ ସହେ, ସବୁ କାମ କରେ। ମନରେ କାହା ପ୍ରତି ରାଗ ରଖେନି, କାରଣ ସେ ତ ଗରିବ ଘରରୁ ଆସିଛି। ସାଧବଙ୍କ ଆଖିରୁ ବୋହୂମାନଙ୍କର ଝିଅଟି ପ୍ରତି ଏ କାରସାଦି ବାଦ ଗଲାନି। ସେ ଯଦି କେବେ ପଚାରିଲେ ତ ଝିଅଟି ଖାଲି ଟିକେ ହସି ଦେଇ ଚଢେଇ ପରି ଫୁର ହେଇଯାଏ। ସାଧବ ଖାଲି ଦୀର୍ଘ ନିଶ୍ୱାସଟିଏ ମାରି ରହିଯାଆନ୍ତି। ଏଣେ କଣ ହେଲା ପିଲେ, ଝିଅଟି ପୁଅ ସାଙ୍ଗରେ ଖେଳିବା ଛାଡିବା ଦିନରୁ ପୁଅଟି ଗାଁ ଗଣ୍ଡାରେ ବୁଲିଲା। ଗାଁ ଟୋକାକ ସାଙ୍ଗରେ ମିଶି ଦୁନିଆ ବଦମାସି କଲା। ସାଧବଙ୍କ କାନରେ ପୁଅ ନାଁରେ କେତେ ନା କେତେ ଅଭିଯୋଗ ପହଞ୍ଚିବାରେ ଲାଗିଲା। ସାଧବ ତ ସ୍ଥିର କରିସାରିଥିଲେ ପୁଅଟିକୁ ଏଇ ଝିଅ ସାଙ୍ଗରେ ବାହା କରିଦେବେ। କିନ୍ତୁ ପୁଅ ମଣିଷ ନହେଲେ କିଏ ବା ତାକୁ ବାହା ହବ? ଏଇ ଚିନ୍ତାରେ ସାଧବ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଲେ। ଝିଅଟି ମନ ଲଗେଇ ସାଧବଙ୍କର ସେବା କରୁଥାଏ, ଘର କାମ ସବୁ କରୁଥାଏ, ହିସାବ ପତ୍ର ବି ଠିକ ଭାବରେ ଲେଖାଲେଖି କରୁଥାଏ। ଏମିତି ଯୋଗ୍ୟର ପାତ୍ରୀ ଗେଲବସର ସାନ ପୁଅ ପାଇଁ ମିଳିବ କୋଉଠି? କିନ୍ତୁ ବୋହୂମାନଙ୍କର ମତିଗତି ଦେଖି ସେ ଏକଥା କାହାରିକି କହିପାରୁନଥାନ୍ତି। ମନ କଥା ମନରେ ମାରି ରୋଗ ଯନ୍ତ୍ରଣାରେ ସଢୁଥାନ୍ତି। ତାପରେ କଣ ହେଲା ପିଲେ, ଆଗକୁ କାର୍ତ୍ତିକ ପୂର୍ଣ୍ଣେଇ। ସେଦିନ ବଣିଜ କରିବାକୁ ସାଧବ ପୁଅମାନେ ବାହାରିବେ। ବହୁତ ଭାବିଚିନ୍ତି ସାଧବ ସାନ ପୁଅକୁ ଦରିଆ ପାରି ବଣିଜ କରିବା ପାଇଁ ନେଇଯିବାକୁ ଅନ୍ୟ ଛଅ ପୁଅଙ୍କୁ କହିଲେ। ସେମାନେ ବି ସେଇଆ ଚାହୁଁଥିଲେ। ବିଦେଶରେ ନିଜ ଲୋକ ଅଧିକ ଥିଲେ ବେପାର ବଣିଜ ବହୁତ ଭଲ ହୁଏ। ତାପରେ ସାନ ପୁଅ ମୁତଫରକା ହୋଇ ହୋଟ ହୋଟ ହବାରୁ ଘର ମାନସମ୍ମାନ ବିପଦରେ ପଡ଼ିଲାଣି। ଯେତେ ହେଲେ ସାଧବ ପୁଅ ନା, ଦରିଆରେ ବୋଇତ ମେଲି ବଣିଜ ନ କଲେ ତା ଭବିଷ୍ୟତ ଯେ ଅନ୍ଧାର। ତ କାର୍ତ୍ତିକ ପୁନେଇ ଦିନ ସାତ ଭାଇ ବାପାଙ୍କୁ ମୁଣ୍ଡିଆ ମାରି ଦରିଆରେ ବୋଇତ ବାନ୍ଧିଲେ। ସାଧବ ବୁଢାଙ୍କ ଛାତି ଫାଟି ଯାଉଥାଏ। ସାନ ପୁଅକୁ ଦିନେ ସେ ଆଖି ଆଗରୁ କୁଆଡେ ଛାଡି ନାହାନ୍ତି। ଅବିକା 7 ମାସ ଦରିଆରେ ପୁଣି ଜୀବନ ବିତେଇବ ସିଏ। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା। ଝିଅଟି ସବୁ କଥା ବୁଝିପାରିଲା।
ସାଧବଙ୍କୁ ସାନ୍ତ୍ୱନା ଦେଇ କହିଲା, ସାଆନ୍ତେ, ଜମା ବି ଚିନ୍ତା କରନ୍ତୁନି। ଟିକେ ଦୁଷ୍ଟ ହେଲେ ବି ସାନବାବୁ ବହୁତ ହୁସିଆର। ଦେଖିବ, ସେ ବେପାର ବଣିଜରେ ସମସ୍ତଙ୍କଠାରୁ ବେଶୀ ନାଁ କରିବେ, ଆପଣଙ୍କ କୂଳ ଉଜ୍ଜଳ କରିବେ। ମୋ ଉପରେ ବିଶ୍ୱାସ କରନ୍ତୁ ସାଆନ୍ତେ। ସାଧବ ଥର ଥର କଣ୍ଠରେ କହିଲେ, ମୁଁ ଦଣ୍ଡେ ହେଲେ ବି ତୋ ଉପରେ ଅବିଶ୍ୱାସ କରିନି ଲୋ ମା। ମୁଁ ତ ତା ପାଇଁ ତତେ ହିଁ ଠିକ କରିଛି। ଏଇଥର ସେ ଦରିଆରୁ ଫେରିଲା ବେଳକୁ ତାକୁ 14 ପୁରି 15 ହୋଇଯାଇଥିବ, ଆଉ ତତେ ବି 12 ବର୍ଷ ହୋଇଯିବ। ତମ ଦି ଜଣଙ୍କୁ ହାତ ଗଣ୍ଠି ପକେଇଦେଲେ ମୁଁ ନିଶ୍ଚିନ୍ତରେ ମରିବି। ମୁଁ ଜାଣେ ତୋ ଛଡା ତାକୁ ସମ୍ଭାଳିବାକୁ ଏ ଦୁନିଆରେ ଆଉ କେହି ନାହିଁ। ଝିଅଟିର ସୁନ୍ଦର ମୁହଁ ଗୋଟେ ସଜ ଫୁଟିଲା ନାଲି କଇଁ ପରି ଦିଶିଲା। ସେ ଲାଜରେ ସେଠାରୁ ଦୌଡ଼ି ପଳେଇଲା। ସାଧବ ମନେ ମନେ ଖୁବ୍ ହସିଲେ। ଭାବିଲେ, କେତେ ଦିନ ଏମିତି ଚଢେଇ ପରି ଉଡ଼ିବୁ ଉଡ, ଏଇଥର ସାନ ପୁଅ ଫେରୁ, ତାକୁ ଯଦି ସୁନା ପଞ୍ଜୁରୀରେ ପୂରେଇ ନ ଦେଇଛି ମୋ କଥା ଦେଖିବୁ। ଏଣେ ହଠାତ୍ ଝିଅଟି ଢେର ସ୍ୱପ୍ନ ଦେଖିବାକୁ ଲାଗିଲା। ତାକୁ ଲାଗିଲା ସେ ଯେମିତି ପାଟରାଣୀ ହେଇଯାଇଛି। ସେଇ ଖୁସିରେ ସେ ଦିଗୁଣ ଉତ୍ସାହରେ ସବୁ କାମ କରିବାକୁ ଲାଗିଲା। ସାଧବ ବୁଢାଙ୍କୁ ତ ଦଣ୍ଡେ ଛାଡୁନଥାଏ। ତାଙ୍କର ସେବା ଶୁଶ୍ରୂଷାରେ ହେଳା ବି କରୁନଥାଏ। କେତେବେଳେ ଏଇଠି ଥାଏ ତ ପୁଣି କେତେବେଳେ ଏଇଠି ନଥାଏ। ଖାଲି ଚଢେଇ ଭଳି ଫୁର ଫୁର ଉଡୁଥାଏ ଏ ଘରୁ ସେ ଘରକୁ, ଏ ଅଗଣାରୁ ସେ ଅଗଣାକୁ। ସାଧବ ବୁଢା ତାକୁ ଡାକି ସ୍ନେହରେ କହନ୍ତି, ଏ ମା, କେତେ ଦୌଡୁଛୁ, ଚଢେଇ ଭଳି କେତେ ଉଡୁଛୁ। ସାନ ପୁଅ ଫେରିଲେ ତତେ ସୁନା ପଞ୍ଜୁରୀରେ ବାନ୍ଧି ଦେବି ଯେ ତୁ ଆଉ ଉଡି ପାରିବୁନି ଲୋ ମା। ଦିନ ଗଡି ଚାଲିଛି। ସାଧବ ବୁଢାଙ୍କ ଦେହ ବି ଆହୁରି ଖରାପ ହେବାକୁ ଲାଗିଲା। ମନେ ମନେ ଠାକୁରଙ୍କୁ ଡାକୁଛନ୍ତି, ଏଇ ସୁଖଟାକୁ ଦେଖିବା ପାଇଁ ମତେ ବଞ୍ଚେଇ ରଖ ପ୍ରଭୁ। ମୋ ସାନ ପୁଅକୁ ଏଇ ଝିଅଟିର ହାତରେ ସଅଁପି ଦେଇ ସାରିଲା ପରେ, ମଲା ପରେ ମୋ ମନରେ କିଛି ବି ଦୁଃଖ ରହିବନି। ଝିଅଟି ଏଣେ ଦିନ ଗଣୁଥାଏ। ମଝିରେ ମଝିରେ ସମୟ ପାଇଲେ ସମୁଦ୍ର କୂଳକୁ ଚାଲିଯାଏ। ଦରିଆର ଅଥଳ ପାଣିକୁ ଅନେଇ ବୋଇତ ଆସୁଛି କି ନାହିଁ ଦେଖେ। ପୁଣି ମୁହୂର୍ତ୍ତକ ଭିତରେ ଆସି ବୁଢାଙ୍କ ପାଖରେ ହାଜର। ଦିନେ ସତକୁ ସତକ ବୈଶାଖ ପୂର୍ଣ୍ଣମୀ ଆସିଗଲା। ଭଣ୍ଡାରୀ ଆସି ଖବର ଦେଲା, ଜାହାଜ କୂଳ ଧରିବାକୁ ଆଉ କେତେ ଦଣ୍ଡ ବାକି ଅଛି। ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦେଇବାକୁ ସଜ ହେଲେ। ଝିଅଟିର ପାଦ ଆଉ ଭୂଇଁରେ ଲାଗୁନି। ସାଧବ ବୁଢାଙ୍କ ସେବାରେ ସକାଳୁ ଲାଗି ପଡିଛି। ତାଙ୍କ ଗାଧୁଆ ପାଧୁଆ ସାରି ନୂଆ ଲୁଗା ପିନ୍ଧେଇ ଦେଉଛି। ତାଙ୍କୁ ଯତ୍ନରେ ଖୁଆଇ ପିଆଇ ଓଷୁ ପାଣି ଦେଇ ଝିଅଟି ଦୌଡ଼ିଲା ଦରିଆ କୂଳକୁ। ଦେଖିଲା ବୋଇତ କୂଳରେ ଲାଗିଗଲାଣି। ବୋହୂମାନେ ବୋଇତକୁ ବନ୍ଦେଇ ସାରି ପୁଅମାନଙ୍କୁ ବନ୍ଦାପନା କରୁଛନ୍ତି। ସାନ ପୁଅକୁ ଦେଖି ଝିଅଟି ଲାଜରେ ଦୌଡ଼ି ପଳେଇ ଆସିଲା ଘରକୁ। ଘର ଭିତରକୁ ପଶିଯାଉ ଯାଉ ବଡ ପାଟିରେ ଡାକିଲା, ସାଆନ୍ତ ଗୋ, ସାଆନ୍ତ ଗୋ, ଭାଇମାନେ ବୋଇତ ନେଇ ପହଞ୍ଚିଗଲେଣି। କେତେ ଧନରତ୍ନ ବୋଇତ ଭର୍ତ୍ତି କରି ଆଣିଛନ୍ତି, ଦେଖିବ ଚାଲ। କିନ୍ତୁ ସାଧବ ବୁଢା ଆଖି ବୁଜି ପଲଙ୍କରେ ଶୋଇ ରହିଛନ୍ତି। ବୋଧହୁଏ ଗାଢ ନିଦରେ ବି ଶୋଇଯାଇଛନ୍ତି। ଝିଅଟି ଆଉ ଦିଥର ଡାକିଲା, ସାଆନ୍ତ ଗୋ, ସାଆନ୍ତ ଗୋ। ବୁଢାଙ୍କର ନିଦ ଭାଙ୍ଗୁନାହିଁ। ଶେଷରେ ତାଙ୍କୁ ନିଦରୁ ଉଠେଇ ଦେବାକୁ ଝିଅଟି ତାଙ୍କୁ ହଲେଇ ଦେଲା। ସାଧବ ବୁଢା ତଳକୁ ଗଡି ପଡ଼ିଲେ। ତାଙ୍କ ଦେହ ହାତରେ ହାତ ମାରିଲା ଝିଅଟି। ପୁରାପୁରି ଥଣ୍ଡା ପଡ଼ିଗଲାଣି ସାରା ଦେହ। ଝିଅଟିର ଛାତିରେ କଣ ଯେମିତି ଅଟକିଗଲା। ସେ ଚିତ୍କାର କଲା, ସାଆନ୍ତ ଗୋ। ତାପରେ ପାଦ ତଳେ ସେ ପଡ଼ିଗଲା। ତା ଦେହରେ ବି ଆଉ ଜୀବନ ନାହିଁ। ସେଇଦିନଠାରୁ ଝିଅଟି ଗୋଟେ ଚଢେଇ ହୋଇଗଲା। କାହିଁକି ନା ସାଧବ ବୁଢା ସବୁବେଳେ କହୁଥିଲେ, ସବୁବେଳେ ଚଢେଇ ପରି ଉଡି ବୁଲୁଛୁ କାହିଁକି? ମଣିଷ ହେଇକି ଜନ୍ମ ହେଇଛୁ, ଭୂଇଁରେ ଚାଲିବୁ ନାହିଁ? ସତ ସତିକା ସେ ଆଉ ଭୂଇଁରେ ପାଦ ଲଗେଇଲା ନାହିଁ। ରାତି ହେଲେ ଗଛ ଡାଳରେ ବସି ବିକଳରେ ସେ ତା ସାଆନ୍ତକୁ ଡାକୁଥାଏ, ସାଆନ୍ତ ଗୋ, ସାଆନ୍ତ ଗୋ। କୁଆଡେ ତା ଡାକ ଶୁଣି ସାଆନ୍ତ ଉଠିଲେ। ତାକୁ କୋଳେଇ ନେଇ ମୁଣ୍ଡରେ ହାତ ବୁଲେଇ ତାକୁ ନିଜର ସାନ ବୋହୂ କରିନେଲେ।